ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ତୁଳସୀପୁର ଗାଁରେ। ସ୍ଥାନୀୟ ସୁରେଶ ପାହାନଙ୍କ ଦୁଇ ଝିଅ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଅସାବଧାନତା ଯୋଗୁଁ ଉଭୟ ଭଉଣୀ ବୁଡ଼ି ଯାଇଥିବା ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ମୃତଦେହ ମିଳିଥିଲା। ମୃତ ଝିଅର ବୟସ 10 ଓ 8 ବର୍ଷର ହୋଇଥିବା ଜଣାପଡ଼ିଛି। ଘଟଣା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ଏ ପୁରା ଘଟଣା କିଭଳି ଭାବରେ ଘଟିଛି?
ନିଶ୍ଚିତ ଭାବେ କହିପାରିବା ସୁପ୍ରିୟା, ଗୋଟେ ଖଲିକୋଟ ଥାନା ତୁଳସୀପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି, ଯୋଉଟାକି ଗତ ଏବେ ସକାଳ 10ଟା ସମୟରେ ଦୁଇ ଭଉଣୀ, ଯିଏକି ପାଖରେ ପୂଜା ଏବଂ ଖୁସି ବୋଲି ନାମ ଜଣାପଡୁଛି, ଯାହା ସେ ପୋଖରୀକୁ ଗାଧେଇବାକୁ ଯାଉଥିବା ସମୟରେ ସେ ସମୟରେ କେହି ପୋଖରୀ ବି ନଥିଲେ, ଯୋଉ ଅବସ୍ଥାରେ ହିଁ ସେମାନେ ଏଭଳି ଅଘଟଣ ଘଟିଯାଇଛି ଏବଂ ସେମାନେ ଅସାବଧାନତା ଯୋଗୁରୁ ବୁଡ଼ିକିରି ସେଠି ପାଣିରେ ହିଁ ବୁଡ଼ି ରହିଯାଇଥିଲେ, ଯୋଉଟାକି ପରବର୍ତ୍ତୀ ସମୟରେ ପରିବାର ଲୋକ ଖୋଜାଖୋଜି କରିଥିଲେ ଦୁଇ ଭଉଣୀକି, ଆଉ କିଛି ସ୍ଥାନୀୟ ଲୋକ ମଧ୍ୟ ତାକୁ ଖୋଜାଖୋଜି କରିଥିଲେ ଏବଂ ପରେ ପରେ ଜାଣିବାକୁ ପାଇଥିଲେ ଯେ ପୋଖରୀକି ହିଁ ଯାଇଥିଲେ, ଆଉ ପରବର୍ତ୍ତୀ ସମୟରେ ପୋଖରୀ ହିଁ ଖୋଜାଖୋଜି କରିଥିଲେ ସନ୍ଦେହ ଭାବରେ। ଏଭଳି ସ୍ଥିତିରେ ପୋଖରୀ ଭିତରୁ ହିଁ ଗ୍ରାମ ଲୋକ ଆଉ ପରିବାର ଲୋକ ହିଁ ସେଇ ଦୁଇ ଭଉଣୀକୁ ଉଦ୍ଧାର କରିଥିଲେ। 108 ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ମେଡିକାଲ ତାକୁ ମୃତ୍ୟୁ ଘୋଷଣା କରିଥିଲା। ଏଭଳି ସ୍ଥିତିରେ ଖଲିକୋଟ ପୋଲିସ ପହଞ୍ଚି ମଧ୍ୟ ବ୍ୟବସ୍ଥା କରୁଛି। ଅନ୍ୟପଟେ ଗାଁରେ ଏଭଳି ଗୋଟେ ଅଘଟଣ ଘଟିବାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ନିଜେ ଯିଏ ଦୁଇ ଭଉଣୀ, ତାଙ୍କ ବାପା ଯିଏ ଦାଦନ ଖଟିବାକୁ ଯାଇଛନ୍ତି ଏବଂ ମା ରହୁଛନ୍ତି ଯିଏକି, ଆଉ ତାଙ୍କ ତିନି ଭଉଣୀ ଭିତରୁ ଦୁଇ ଭଉଣୀ ଯିଏ ଛୋଟ ଛୋଟ ଶିଶୁ, ଶୋକର ଛାୟା ଖେଳି ଯାଇଛି ଗୋଟେ ପ୍ରକାର। ସୁପ୍ରିୟା।
ସିଲୁ, କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି କିଭଳି ଅବସ୍ଥାରେ ବୁଡ଼ିଗଲେ ଏବଂ କେମିତି ସେମାନଙ୍କର ମୃତ୍ୟୁ ହୋଇଛି, ଏ ବାବଦରେ ସେମାନେ କିଛି କହିପାରୁଛନ୍ତି କି?
ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ ସଞ୍ଜୟ ଏଇ ରାସ୍ତା ଦେଇକିରି ବା ସେଇ କିଛି ଲୋକ ଦେଖିଥିଲେ ପୂର୍ବରୁ, ଘଣ୍ଟାଏ ପୂର୍ବରୁ, ଯାହା ଦୁଇ ଭଉଣୀ ଏଇ ପୋଖରୀକି ଯିବାର ହିଁ ଅନୁମାନ କରିଥିଲେ ବା ଦେଖିପାରିଥିଲେ। ପରବର୍ତ୍ତୀ ସମୟରେ ସନ୍ଦେହ ଆସିଲା ଯେ ଏ ପୋଖରୀ ହିଁ ଯାଇଥିବେ ଆଉ ପୋଖରୀ ହିଁ କିଛି ଏଭଳି କିଛି ଅଘଟଣ ଘଟିଥାଇପାରେ ବୋଲି ଖୋଜାଖୋଜି କରିଥିଲେ। ଯେହେତୁ ସେ ଗାଁର ନିକଟସ୍ଥ ପୋଖରୀ, ଯେଉଁକି ନିଛାଟିଆ ପୋଖରୀ ଅଛି, ସେ ସମୟରେ ଏଭଳି ଭାବରେ ସନ୍ଦେହ ଭାବରେ ଖୋଜାଖୋଜି କଲା ପରେ ହିଁ ଜଣା ପଡିଥିଲା ଯେ ଦୁଇ ଭଉଣୀଙ୍କର ଶରୀର ସମାଧି ହୋଇଯାଇଛି ଯେ ପୋଖରୀ ଭିତରେ ହିଁ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି।
ଆମର ଯେଉଁ ତୁଳସୀପୁର ନୂଆ ସାହି ବନ୍ଧ ଏବେ ନୂଆରେ ଖୋଳା ହେଇଥିଲା, ସେ ପିଲା ଦୁଇଟା ଯାଇଥିଲେ ଗାଧୋଇବାକୁ, ପାଣିରେ ବୁଡ଼ିକିରି ମାନେ ମରିଯାଇଛନ୍ତି। ଆମେ ଯେତେବେଳେ ଜାଣିଲୁ, ଯେତେବେଳେ ପିଲା ଦୁଇଟା ଖୋଜିଲୁ କୁଆଡ଼େ ଯାଇଛନ୍ତି ବୋଲି, ସେତେବେଳେ ଆମ ଗ୍ରାମବାସୀର ମାନେ ଆମେ ନୂଆ ସାହିର ଯାଇକିରି ଆମେ ତାଙ୍କୁ ପାଣିରେ ଦେଖିଲା ଆସିକି ବୁଡ଼ିକିରି ମରିଛନ୍ତି। ସେଇ ଯୋଗୁଁ ତାଙ୍କ ଦୁଇ ଜଣଙ୍କୁ ଆମେ ଉଦ୍ଧାର କଲୁ। ହଁ, ପାଣି ଭିତରେ ଖୋଜାଖୋଜି କରିକିରି ସେ ଦୁଇଟା ପିଲାକୁ ଆମେ ଉଦ୍ଧାର କଲୁ। ଆମ୍ବୁଲାନ୍ସକୁ ଆଉ ଥରେ 108କୁ ଫୋନ୍ କଲୁ। ଫୋନ୍ କରିକିରି 108 ଗଲା। 108 ଯାଇକିରି ଆଣିକିରି ଆମର ଖଲିଗଡ଼ ମେଡ଼ିକାଲରେ ଦେଖିଲା ବେଳକୁ ପିଲା ଦୁଇଟା ମରିଯାଇଛନ୍ତି।